ସୀମା ପଶ୍ଚିମବଙ୍ଗର ଇସଲାମପୁରରେ ଅନୁପ୍ରବେଶ ଉଦ୍ୟମ। ସୀମାରେ ବହିଯାଇଥିବା ଏକ ନଦୀର ଦୁଇ ପଟେ ଯେଉଁଭଳି ଦୃଶ୍ୟ ସାମ୍ନାକୁ ଆସୁଛି ତାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ବାଂଲାଦେଶ ପଟେ ହଜାର ହଜାର ସଂଖ୍ୟାରେ ଲୋକ ନଈ କୂଳରେ ରୁଣ୍ଡ ହୋଇ ରହିଛନ୍ତି ଭାରତ ଭିତରକୁ ଅନୁପ୍ରବେଶ ଉଦ୍ୟମ କରିବା ପାଇଁ। ସେପଟେ ଏଇ ନଈ ପାର ହୋଇ ପଶ୍ଚିମବଙ୍ଗ ଭିତରକୁ ଅନୁପ୍ରବେଶ ଉଦ୍ୟମ କରୁଥିବା କୁହାଯାଉଛି। ଆଉ ଏଇ ନଈ ଆରପଟେ ପଶ୍ଚିମବଙ୍ଗର ଇସଲାମପୁରରେ ସଜାଗ ହୋଇ ରହିଛନ୍ତି ଭାରତୀୟ ବିଏସ୍ଏଫ୍ ଯବାନ। ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ଲୋକଙ୍କୁ ବିଏସ୍ଏଫ୍ ଯବାନମାନେ ଚେତାବନୀ ଦେଉଛନ୍ତି। ଆଉ ଏହି ଦୃଶ୍ୟ ହିଁ ବୟାନ କରୁଛି ଭାରତ ବାଂଲାଦେଶ ସୀମାରେ କିଭଳି ବର୍ତ୍ତମାନ ସ୍ଥିତି ରହିଛି ଆଉ କେତେ ଉତ୍ତେଜନାମୂଳକ ପରିସ୍ଥିତି ରହିଛି। ବାଂଲାଦେଶରେ ରାଜନୈତିକ ହିଂସା ଜାରି ରହିଥିବା ବେଳେ ସେଠାରୁ ଲୋକମାନେ ଭାରତକୁ ଅନୁପ୍ରବେଶ କରିବା ପାଇଁ ଲଗାତାର ଉଦ୍ୟମ କରିଚାଲିଛନ୍ତି। କିଏ କେଉଁ ଗଳାବାଟ ଦେଇ ପ୍ରବେଶ କରି ଆସିବ ସେଥିପାଇଁ ଲଗାତାର ଭାବରେ ଉଦ୍ୟମ କରୁଛନ୍ତି ବାଂଲାଦେଶରୁ ଅନୁପ୍ରବେଶ ପାଇଁ ଉଦ୍ୟମ କରୁଥିବା ଲୋକମାନେ। ଅନୁପ୍ରବେଶ ଉଦ୍ୟମ ପଣ୍ଡ କରିଦେଇଛନ୍ତି ବିଏସ୍ଏଫ୍ ଯବାନମାନେ। ଆଉ ଫ୍ଲାଗ ମାର୍ଚ୍ଚ ମଧ୍ୟ କରାଯାଉଛି ଏବଂ ବିଏସ୍ଏଫ୍ ପକ୍ଷରୁ ଯେଉଁମାନେ ଭାରତ ଭିତରକୁ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି ସେମାନଙ୍କୁ ଚେତାବନୀ ମଧ୍ୟ ଦିଆଯାଉଛି। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଲକ୍ଷ୍ମୀନାରାୟଣ ନନ୍ଦ ରହିଛନ୍ତି ମୋ ସହଯୋଗୀ ନ୍ୟୁଜ୍ ରୁମ୍ରୁ। ଲକ୍ଷ୍ମୀ, ଯେଉଁଭଳି ଭାବରେ ବର୍ତ୍ତମାନ ଭାରତ ଏବଂ ବାଂଲାଦେଶ ସୀମାରେ ଯେଉଁ ସ୍ଥିତି ଉପୁଜିଛି, ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହୋଇଛି, ତାକୁ ଆପଣ କିଭଳି ଭାବରେ ଦେଖୁଛନ୍ତି ଏବଂ କ'ଣ ଚିତ୍ର ସବୁ ସେଠାରୁ ଆସୁଛି?
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା ଅତି ସଙ୍ଗୀନ ଚିତ୍ର ଆମେ କହିବା। ଏଥିପାଇଁ କହିବା ନା, ଯେଉଁଭଳି ଭାବରେ ବାଂଲାଦେଶର ସ୍ଥିତି ଉପୁଜିଛି, ଯେଉଁ ଅରାଜକତା ଦେଖିବାକୁ ମିଳିଛି, ଯେଉଁ ହିଂସା ଦେଖିବାକୁ ମିଳିଛି, ତାର ପ୍ରଭାବରେ ବର୍ତ୍ତମାନ ପଡ଼ୋଶୀ ଦେଶ ଭାରତରେ ମଧ୍ୟ ଦେଖିବାକୁ ମିଳୁଛି। ଅର୍ଥ ଅନେକ ବାଂଲାଦେଶୀ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଜୀବନ ବିକଳରେ। ଏବଂ କିଛି ଭିଡ଼ିଓ ଆମ ପାଖରେ ରହିଛି, କିଛି ଭିଡ଼ିଓ ଫୁଟେଜ ଆମ ପାଖରେ ରହିଛି, ଏକ୍ସକ୍ଲୁସିଭ ଭିଡ଼ିଓ ରହିଛି, ଯେଉଁ ଭିଡ଼ିଓ ଦେଖିବାକୁ ମିଳୁଛି ଯେ କିଭଳି ଭାବରେ ହଜାର ହଜାର ବାଂଲାଦେଶୀ ବର୍ତ୍ତମାନ ଅନୁପ୍ରବେଶ କରିବା ପାଇଁ ଉଦ୍ୟମ କରୁଛନ୍ତି। କିନ୍ତୁ ସୌଭାଗ୍ୟର କଥା ହେଲା ଯେ ବିଏସ୍ଏଫ୍ ଯବାନ, ଆମ ଯବାନ ମାନେ ସେମାନଙ୍କୁ ଅଟକାଉଛନ୍ତି, ବାରଣ କରୁଛନ୍ତି। ସେ ଭିଡ଼ିଓ ଆପଣ ଦେଖନ୍ତୁ କିଭଳି ଭାବେ ରହିଛି ବାଂଲାଦେଶ ସୀମା ଇସଲାମପୁର, ପଶ୍ଚିମବଙ୍ଗର ଇସଲାମପୁର ପାଖରେ ଆପଣ ଦେଖନ୍ତୁ, ସୀମା ଆରପଟେ ବାଂଲାଦେଶୀଙ୍କର ଭିଡ଼ ଜମିଛି, ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ଅପେକ୍ଷା କରିଛନ୍ତି। ଇଏ ହେଉଛି ନଦୀ ଏବଂ ନଦୀ ଆରପଟେ ରହିଛନ୍ତି ଅନେକ ବାଂଲାଦେଶୀ ରହିଛନ୍ତି। ଜୀବନ ବିକଳରେ ସେମାନେ ଭାରତ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏଥିପାଇଁ ମଧ୍ୟ ବିଏସ୍ଏଫ୍ ଯବାନ ମଧ୍ୟ ବା ପୋଲିସ ମଧ୍ୟ, ସ୍ଥାନୀୟ ପୋଲିସ, ସ୍ଥାନୀୟ ପ୍ରଶାସନ ମଧ୍ୟ ପଇଁତରା ମାରୁଛନ୍ତି। ପୁରା ଅଞ୍ଚଳକୁ, ପୁରା ସୀମା ଅଞ୍ଚଳକୁ ଘେରି ରହିଛନ୍ତି, ସଶସ୍ତ୍ର ବାହିନୀ ସଜାଗ ରହିଛନ୍ତି ଏବଂ ସେମାନେ ଅନୁପ୍ରବେଶକାରୀଙ୍କୁ ଅଟକାଇବା ପାଇଁ ମଧ୍ୟ ଉଦ୍ୟମ କରୁଛନ୍ତି। ଯେ ପ୍ରଥମ ବଡ଼ କଥା ହେଉଛି ଇସଲାମପୁର କେଉଁଠି, ବାଂଲାଦେଶ ସହିତ କେତେ ନିବିଡ଼ତା ରହିଛି, ଆମେ ତାକୁ ଟିକେ ଦେଖାଇବାକୁ ଚେଷ୍ଟା କରିବା। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ଭିଡ଼ିଓକୁ ଆସିବାକୁ ଚେଷ୍ଟା କରିବା। ଦେଖନ୍ତୁ, ଯେତେବେଳେ ବାଂଲାଦେଶ କଥା ଆମେ କହୁଛେ, ସେତେବେଳେ ଆମେ ଇସଲାମପୁର କେଉଁଠି ଜାଣିବା ନିହାତି ଦରକାର ପଡ଼ୁଛି। ଏ ହେଉଛି ବାଂଲାଦେଶ। ଆପଣ ଦେଖନ୍ତୁ, ବାଂଲାଦେଶ ଇସଲାମପୁର, ଅର୍ଥ ବାଂଲାଦେଶ ବର୍ଡରରେ ଇସଲାମପୁର ରହିଛି ଏବଂ ଇସଲାମପୁର ପଶ୍ଚିମବଙ୍ଗ ଅଞ୍ଚଳରେ ରହିଛି ଏବଂ ଏଇପଟ ଦେଇ ମଧ୍ୟ ବାଂଲାଦେଶୀମାନେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଟିକେ ଚିତ୍ର ଦେଖାଇବାକୁ ଚାହିଁବା। ଅର୍ଥ ଦେଖନ୍ତୁ, ଇଏ ହେଉଛି ବାଂଲାଦେଶ ରହିଲା, ଇଏ ଭାରତ ଏବଂ ୱେଷ୍ଟବେଙ୍ଗଲ। ଏବଂ ଏଇଠି ଆପଣ ବର୍ଡର ଦେଖନ୍ତୁ, ଏଇ ବର୍ଡର ଇଏ ହେଉଛି ବାଂଲାଦେଶ ଏବଂ ଭାରତର ବର୍ଡର ଏବଂ ଏଇ ବର୍ଡର ଦେଇ ଏକ ନଦୀ ପ୍ରବାହିତ ହେଉଛି ଏବଂ ଏଇ ନଦୀରେ, ଏଇ ନଦୀ କୂଳରେ ମଧ୍ୟ ଏଇ ବର୍ଡର ପାଖରେ ରହିଛି ନଦୀ ଏବଂ ବାଂଲାଦେଶ ଏବଂ ଭାରତ ବା ୱେଷ୍ଟବେଙ୍ଗଲ ବର୍ଡର ଭିତରେ ରହିଛି ନଦୀ ଏବଂ ଏଇ ପାଖରେ ହିଁ ବର୍ତ୍ତମାନ ଅନୁପ୍ରବେଶକାରୀମାନେ ଅପେକ୍ଷା କରିଛନ୍ତି ଯେ କିଭଳି ଭାବରେ ଟିକେ ସମୟ ମିଳିଲେ ଗଳା ବାଟ ଦେଇ ସେମାନେ ପ୍ରବେଶ କରିବେ, ଭାରତ ଭିତରକୁ ପ୍ରବେଶ କରିବେ ବା ହଁ ଭାରତ ଭିତରକୁ ପ୍ରବେଶ କରିବେ ଏବଂ ନିଜ ଜୀବନ ବଞ୍ଚେଇବେ। ବର୍ତ୍ତମାନ ସେ ଭିଡ଼ିଓକୁ ବର୍ତ୍ତମାନ ଆସିବା, ଦେଖନ୍ତୁ ଭଲ ଭାବରେ। ଇଏ ହେଉଛି ଆମର ବର୍ଡର। ବର୍ଡର ପୁରା ପାଖାପାଖି ଲମ୍ବା କିଲୋମିଟର ବର୍ଡର ରହିଛି ଏବଂ ସେ ବର୍ଡର ଆରପଟେ ଆପଣ ଦେଖନ୍ତୁ କିଭଳି ଭାବରେ ଅପେକ୍ଷା କରିଛନ୍ତି, ପୁରା ବାଂଲାଦେଶୀ ମାନେ ଅପେକ୍ଷା କରିଛନ୍ତି। କିନ୍ତୁ ସୌଭାଗ୍ୟର କଥା ହେଲା ବିଏସ୍ଏଫ୍ ଯବାନ ମାନେ ପୁରା ବର୍ଡରରେ ପଇଁତରା ମାରୁଛନ୍ତି, ସ୍ଥାନୀୟ ପୋଲିସ ପଇଁତରା ମାରୁଛନ୍ତି କିଭଳି ଭାବରେ ଏମାନଙ୍କୁ ଘଉଡ଼େଇବେ, କାରଣ ଏମାନେ ଜୀବନ ବିକଳରେ ଯେତେବେଳେ ପହଞ୍ଚ ଭାରତ ଭିତରକୁ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି, ସେତେବେଳେ ସେମାନେ ପୁରା ବର୍ଡର ନିକଟରେ ସଜାଗ ହୋଇ ରହିଛନ୍ତି। ଆପଣ ଦେଖନ୍ତୁ ଭିଡ଼ିଓ କିଭଳି ଭାବରେ ଏହି ଭିଡ଼ିଓ ବୟାନ କରୁଛି ଯେ ବାଂଲାଦେଶର ସ୍ଥିତି କେମିତି ରହିଛି, କେତେ ହିଂସା ସୃଷ୍ଟି ହେଉଛି, କେତେ କିଭଳି ଭାବରେ ଅରାଜକତା ଦେଖିବାକୁ ମିଳୁଛି ଏବଂ ଏହାର ପ୍ରଭାବରେ ଆପଣ ଦେଖନ୍ତୁ ଯେ ଅନେକ ବାଂଲାଦେଶୀ ବର୍ତ୍ତମାନ ଭାରତ ଭିତରେ ପ୍ରବେଶ କରିବାକୁ ଚେଷ୍ଟା କରୁଛନ୍ତି ଏବଂ ଏହି ଭିଡ଼ିଓ ହିଁ ବୟାନ କରୁଛି ଯେ କିଭଳି ଭାବରେ ବର୍ତ୍ତମାନ ବାଂଲାଦେଶୀମାନେ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ପଶ୍ଚିମବଙ୍ଗ ଇସଲାମପୁର ବର୍ଡର ପଟରେ ଦେଖନ୍ତୁ ହଜାର ହଜାର ସଂଖ୍ୟାରେ ବାଂଲାଦେଶୀ ବର୍ତ୍ତମାନ ଅପେକ୍ଷା କରିଛନ୍ତି। ଏହା ହିଁ ବୟାନ କରୁଛି ପ୍ରକୃତରେ ଯେ କିଭଳି ଭାବରେ ସ୍ଥିତି ରହିଛି ବାଂଲାଦେଶରେ। ତପନ,
ଯଦି ଆମେ ଦେଖିବା ଯେଉଁଭଳି ଭାବରେ ବର୍ତ୍ତମାନ ଅନୁପ୍ରବେଶ ଉଦ୍ୟମ କରାଯାଉଛି ବାଂଲାଦେଶୀଙ୍କ ପକ୍ଷରୁ, ଏମାନଙ୍କୁ ଯଦି ଆମେ ଦେଖିବା କେମିତି କଣ୍ଟ୍ରୋଲ କରାଯିବ, ସେମାନେ ଯେମିତି ଭାରତ ଭିତରକୁ ପ୍ରବେଶ ନ କରିପାରିବେ, ସେଥିପାଇଁ ବିଏସ୍ଏଫ୍ ପକ୍ଷରୁ କ'ଣ ପଦକ୍ଷେପ ନିଆଯାଉଛି? କେବଳ ପଇଁତରା ସେଠି ତ ମରାଯାଉଛି ଏବଂ ପାଟ୍ରୋଲିଂ ତ କରାଯାଉଛି, ବିଏସ୍ଏଫ୍ ପକ୍ଷରୁ ପାଟ୍ରୋଲିଂକୁ ଆହୁରି ବଢ଼ାଇ ଦିଆଯାଇଛି, ଅଧିକ ସଂଖ୍ୟାରେ ସେନା ମଧ୍ୟ ମୁତୟନ କରାଯାଉଛି, ପଦକ୍ଷେପ କ'ଣ ଗ୍ରହଣ କରାଯାଉଛି?
ନିଶ୍ଚିତ ଭାବରେ ତପନ, ଯେ ଆମେ ଜାଣନ୍ତୁ ଭଲ ଭାବରେ ଯେତେବେଳେ ଅନେକ ସମୟରେ ଅନେକ ବାଂଲାଦେଶୀ ମଧ୍ୟ ଭାରତ ଭିତରୁ ପ୍ରବେଶ କରିଛନ୍ତି ଅନେକ ଭିନ୍ନ ଭିନ୍ନ ସମୟରେ, ଏବଂ ଆପଣ ଦେଖିବେ ବାଂଲାଦେଶୀ ଅନେକ ଭାରତର ଭିନ୍ନ ଭିନ୍ନ ସ୍ଥାନରେ, ଇଭେନ୍ ଆମ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ଅନେକ ବାଂଲାଦେଶୀଙ୍କର ଉପସ୍ଥିତି ଦେଖିବାକୁ ମିଳିଥାଏ। ବଡ଼ କଥା ହେଲା ଅନେକ ରୋହିଙ୍ଗ୍ୟା ମଧ୍ୟ ରହିଛନ୍ତି ଏବଂ କେନ୍ଦ୍ରାପଡ଼ା କଥା କୁହନ୍ତୁ, ଭଦ୍ରକ କଥା, ବାଲେଶ୍ୱର କଥା କୁହନ୍ତୁ, ଏହି ତିନି ଜିଲ୍ଲାରେ ମଧ୍ୟ ଅନେକ ଅନୁପ୍ରବେଶ କରି ପଶି ଆସିବାର ଆଶଙ୍କା ମଧ୍ୟ ରହିଛି। ସେଥିପାଇଁ ମଧ୍ୟ ଓଡ଼ିଶା ସରକାର ମଧ୍ୟ ଯେଉଁଭଳି ଭାବରେ ନିର୍ଦ୍ଦେଶ ଦେଇଛନ୍ତି ଯେ ଅନୁପ୍ରବେଶକାରୀକୁ ରୋକିବା ପାଇଁ ସମୁଦ୍ର ତଟ ଅଞ୍ଚଳରେ ପୁରା ପଇଁତରା ମାରୁଛନ୍ତି, ସମୁଦ୍ର ତଟ ପୋଲିସ ପଇଁତରା ମାରୁଛନ୍ତି। ଅନ୍ୟପଟେ ଯଦି କଥା କହିବା ତାହେଲେ ବଡ଼ କଥା ହେଉଛି ଯେଉଁ ଜୀବନ ବିକଳରେ ଜୀବନ ବଞ୍ଚାଇବା ପାଇଁ ଯେଉଁ ବାଂଲାଦେଶୀମାନେ ପ୍ରବେଶ କରୁଛନ୍ତି ବର୍ଡରରେ ସେମାନଙ୍କୁ ଚେକ୍ ଦେବା ପାଇଁ ହେଲେ ବିଏସ୍ଏଫ୍, ବର୍ଡର ସିକ୍ୟୁରିଟି ଫୋର୍ସର ଦାୟିତ୍ୱ ରହୁଛି। ତେଣୁ ବର୍ଡର ସିକ୍ୟୁରିଟି ଫୋର୍ସ ବା ବିଏସ୍ଏଫ୍ର ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ରହୁଛି ଯେ ବାଂଲାଦେଶୀମାନଙ୍କୁ ରୋକିବା ପାଇଁ, ଅନୁପ୍ରବେଶକୁ ରୋକିବା ପାଇଁ ଯେଉଁଭଳି ଭାବରେ ସେମାନେ ପଇଁତରା ମାରୁଛନ୍ତି ଏବଂ ପୋଲିସ ଭ୍ୟାନ୍ ମଧ୍ୟ ପଇଁତରା ମାରୁଛି। ଏବଂ ଅନ୍ୟପଟେ ଯଦି କଥା କହିବା ସ୍ଥାନୀୟ ପ୍ରଶାସନ, ସ୍ଥାନୀୟ ଇସଲାମପୁର ପ୍ରଶାସନ, ଇସଲାମପୁର ପୋଲିସ ଏବଂ ବର୍ଡର ସିକ୍ୟୁରିଟି ଫୋର୍ସ ତିନି ଜଣ ମିଳିତ ଉଦ୍ୟମରେ ଏହି ସେମାନଙ୍କ ପ୍ରବେଶକୁ ପଣ୍ଡ କରିବା ପାଇଁ, ଅନୁପ୍ରବେଶକୁ ରୋକିବା ପାଇଁ ବର୍ତ୍ତମାନ ପଇଁତରା ମାରୁଛନ୍ତି ବିଏସ୍ଏଫ୍ ଯବାନ। ବଡ଼ କଥା ହେଲା ଅରାଜକତା ରହିଛି, ଅନେକ ହିନ୍ଦୁ ମନ୍ଦିର ବା ମନ୍ଦିର ଆମେ କହିପାରିବା ଏବଂ ହିନ୍ଦୁ ଘରକୁ ପୋଡ଼ି ଦିଆଯାଉଛି, ହିନ୍ଦୁ ମନ୍ଦିରକୁ ନଷ୍ଟ କରି ଦିଆଯାଉଛି, ହିନ୍ଦୁମାନଙ୍କୁ ମାରି ଦିଆଯାଉଛି, ଅତ୍ୟାଚାର କରି ଦିଆଯାଉଛି ଏବଂ ତାରେ ଅତିଷ୍ଠ ହୋଇ ଅନେକ ବାଂଲାଦେଶୀ ବର୍ତ୍ତମାନ ଜୀବନ ବଞ୍ଚାଇବା ପାଇଁ ଓଡ଼ିଶା ବା ଭାରତ ଭିତରକୁ, ୱେଷ୍ଟବେଙ୍ଗଲ ଭିତରକୁ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି। ଏବଂ ସମୁଦ୍ର କୂଳ କଥା କୁହନ୍ତୁ, ସମୁଦ୍ର ବା ଜଳପଥ କଥା କୁହନ୍ତୁ ବା କୌଣସି ଗଳା ବାଟ ପଟ କୁହନ୍ତୁ, ବର୍ତ୍ତମାନ ସେମାନେ ପ୍ରବେଶ କରିବା ଚେଷ୍ଟା କରୁଛନ୍ତି। ତାକୁ ରୋକିବା ପାଇଁ ବର୍ତ୍ତମାନ ପୁରା ବିଏସ୍ଏଫ୍ ଯବାନ ପୁରା ବର୍ଡରରେ ସଜାଗ ହୋଇ ରହିଛନ୍ତି ଏବଂ ସମୁଦ୍ର ତଟ ପୋଲିସ ମଧ୍ୟ ସଜାଗ ହୋଇ ରହିଛି, ଯେଉଁଭଳି ଭାବରେ ଯେଉଁ କୌଣସି ପରିସ୍ଥିତିରେ ମଧ୍ୟ ବାଂଲାଦେଶୀମାନଙ୍କୁ ପ୍ରବେଶ କରେଇ ନ ଦେବା ପାଇଁ ପଣ କରିଛନ୍ତି ଆମ ସେନା ଅଧିକାରୀ କଥା କୁହନ୍ତୁ ବା ସେନା ଯବାନ କଥା କୁହନ୍ତୁ ବା ପୋଲିସ କଥା କୁହନ୍ତୁ। ତପନ,
ନିଶ୍ଚିତ ଭାବରେ ଲକ୍ଷ୍ମୀ, ଆମେ ଆଉ ଗୋଟେ କଥା ଦେଖିବା, ବାଂଲାଦେଶରେ ବର୍ତ୍ତମାନ ଯେଉଁ ପରିସ୍ଥିତି, ଏ ପରିସ୍ଥିତିରେ କେବେ ସୁଧାର ଆସିବ, କେବେ ସେଠି ଗୋଟେ ସରକାର ବା ସ୍ଥିର ସରକାର ପୁଣି ଗଠନ ହେବ? ଶେଖ ହସିନା ଆଉ ଗୋଟେ ପଟେ ଆତ୍ମଗୋପନ କରିବା ପାଇଁ ଲାଗିଛନ୍ତି, ନିଜକୁ କେମିତି ସୁରକ୍ଷିତ ରଖିବେ ସେ ପରିସ୍ଥିତି ବର୍ତ୍ତମାନ ସେ ସୁଧାର ଆଣିବା ପାଇଁ ଚେଷ୍ଟା କରାଯାଉଛି ବାଂଲାଦେଶ ସରକାରଙ୍କ ପକ୍ଷରୁ। କିନ୍ତୁ ବାଂଲାଦେଶରେ ବର୍ତ୍ତମାନ ଗୋଟେ ସ୍ଥିର ସରକାର କେମିତି ଗଠନ ହେବ ସେ ଚ୍ୟାଲେଞ୍ଜ ବର୍ତ୍ତମାନ ବାଂଲାଦେଶର ଯିଏ ସେନା ରହିଛନ୍ତି, ସେନାର ଯିଏ ଅଧିକାରୀମାନେ ରହିଛନ୍ତି, ଯେଉଁ ସରକାର ଗଠନ କରିବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି ସେମାନଙ୍କ ପାଇଁ ଗୋଟିଏ ଆହ୍ୱାନ। କିନ୍ତୁ ଭାରତ ପାଇଁ ଗୋଟିଏ ଆହ୍ୱାନ ହେଉଛି ଭାରତ କେମିତି ଅନୁପ୍ରବେଶକାରୀମାନଙ୍କୁ ଭାରତ ଭିତରକୁ ପ୍ରବେଶ କରିବା ପାଇଁ ରୋକିବ। ଆମେ ପୂର୍ବରୁ ମଧ୍ୟ ଦେଖି ଆସିଛେ, ରୋହିଙ୍ଗ୍ୟା ହୁଅନ୍ତୁ, ଅନୁପ୍ରବେଶକାରୀ ହୁଅନ୍ତୁ, ଯେଉଁମାନେ ଭାରତ ଭିତରକୁ ପ୍ରବେଶ କରନ୍ତି ପରବର୍ତ୍ତୀ ସମୟରେ ସେମାନେ ଭାରତ ପାଇଁ ହିଁ ଥ୍ରେଟ୍ ହୁଅନ୍ତି ବା ବିପଦ ସାବ୍ୟସ୍ତ ହୁଅନ୍ତି। ତେଣୁ ଏମାନଙ୍କୁ ରୋକିବା ଗୋଟେ ବଡ଼ ଚ୍ୟାଲେଞ୍ଜ ଭାରତ ପାଇଁ। ଆଉ ଗୋଟେ କଥା ଆମେ ଦେଖିବା, କେବଳ ଯେ ପଶ୍ଚିମବଙ୍ଗ ନୁହେଁ, ଓଡ଼ିଶାର ତଟବର୍ତ୍ତୀ ଅଞ୍ଚଳରେ ଯଦି ଆମେ ଦେଖିବା ସମୁଦ୍ର ପଥ ଦେଇ ମଧ୍ୟ ଏ ଅନୁପ୍ରବେଶକାରୀମାନେ ଓଡ଼ିଶାରେ ପ୍ରବେଶ କରିବା ପାଇଁ ମଧ୍ୟ ଚେଷ୍ଟା କରୁଛନ୍ତି। ଆଉ ଟିକେ ବିସ୍ତୃତ ଭାବରେ ଦେଖାନ୍ତୁ ଯେ ପ୍ରକୃତରେ ସେ ମ୍ୟାପ୍ ମାଧ୍ୟମରେ ଯାହା ଆପଣ ଦେଖାଉଥିଲେ ଯେ ଯେଉଁ ନଈ ବାଟ ଦେଇ ପ୍ରବେଶ କରୁଛନ୍ତି, କେଉଁଭଳି ବାଂଲାଦେଶୀମାନେ ଏ ନଈ ବାଟ ଦେଇ ଭାରତ ଭିତରେ ପ୍ରବେଶ କରିବା ପାଇଁ ଚେଷ୍ଟା କରୁଛନ୍ତି।
ବିଲକୁଲ ତପନ, ଆପଣ ଯେଉଁ କଥା କହିଲେ, ଦେଖନ୍ତୁ ଇଏ ହେଉଛି ବାଂଲାଦେଶ ଏବଂ ଭାରତ ବର୍ଡର, ଅର୍ଥ ବାଂଲାଦେଶ ଏବଂ ଭାରତ ବର୍ଡର ଆପଣ ଦେଖନ୍ତୁ ମଧ୍ୟରେ ରହିଲା ୱେଷ୍ଟବେଙ୍ଗଲ, ଅର୍ଥ ପାଖାପାଖି ଟିକେ ବିସ୍ତୃତ ଭାବେ ଜଣାଇବାକୁ ଚାହିଁବା। ଦେଖନ୍ତୁ ବାଂଲାଦେଶ ଏବଂ ଭାରତ ୱେଷ୍ଟବେଙ୍ଗଲ ଅଟେ, ଅର୍ଥ ବାଂଲାଦେଶ ଏବଂ ଭାରତର ଯଦି କଥା କହିବା ୱେଷ୍ଟବେଙ୍ଗଲ ବର୍ଡର ଅନେକ ଅଂଶ ରହୁଛି ବା ସିଂହ ଭାଗ ରହୁଛି ୱେଷ୍ଟବେଙ୍ଗଲ ବର୍ଡର, ଏବଂ ବାଂଲାଦେଶ ଏବଂ ବାଂଲାଦେଶରୁ ଓଡ଼ିଶା ଆସିବା ପାଇଁ ମଧ୍ୟ ଜଳପଥ ଗୋଟେ ଭଲ ମାଧ୍ୟମ ରହୁଛି। ଅର୍ଥ ଯଦି ବାଂଲାଦେଶରୁ କିଛି ଜଳପଥରେ ଓଡ଼ିଶା ଆସିବାକୁ ଚେଷ୍ଟା କରିବେ ତାହେଲେ ଓଡ଼ିଶାର ମଧ୍ୟ ତଟବର୍ତ୍ତୀ ବର୍ଡର ଅନେକ ରହୁଛି। କିନ୍ତୁ ବେସିକାଲି ବାଲେଶ୍ୱର କଥା କୁହନ୍ତୁ, ଭଦ୍ରକ କଥା କୁହନ୍ତୁ ବା କେନ୍ଦ୍ରାପଡ଼ା କଥା କୁହନ୍ତୁ, ଏହି ଅଞ୍ଚଳ ଗୁଡ଼ିକରେ ପ୍ରବେଶ କରିବା ଅତି ସହଜ ହୋଇଥାଏ ଜଳପଥରେ, ଏବଂ ସେଥିପାଇଁ ଓଡ଼ିଶା ସରକାର ମଧ୍ୟ ଜଳପଥକୁ ବା ସମୁଦ୍ର ତଟ ଅଞ୍ଚଳରେ ମଧ୍ୟ କଡ଼ା ପ୍ରହରା ଦେଉଛନ୍ତି ବା ତଟରକ୍ଷୀ ବାହିନୀ ମଧ୍ୟ ପ୍ରହରା ଦେଉଛନ୍ତି। ଅନ୍ୟପଟେ ଇଏ ହେଲା ଜଳପଥ କଥା ଗଲା, କିନ୍ତୁ ସ୍ଥଳପଥ କଥା କହିବା ତାହେଲେ ୱେଷ୍ଟବେଙ୍ଗଲ ହେଉଛି ଗୋଟେ ବଡ଼ ରାସ୍ତା ବା ବାଂଲାଦେଶୀମାନଙ୍କୁ ଭିତରେ ପ୍ରବେଶ କରିବା ପାଇଁ। କିନ୍ତୁ ନଦୀ ଅଞ୍ଚଳ ଏଥିପାଇଁ ଆମେ କହୁଛୁ ନା, ଯଦି କୌଣସି ସ୍ଥଳପଥରେ ଆମେ କଥା କହିବା ତାହେଲେ ବିଏସ୍ଏଫ୍ ଯବାନ କଥା କୁହନ୍ତୁ କିମ୍ବା କୌଣସି ପୋଲିସ କଥା, ସ୍ଥାନୀୟ ପୋଲିସ କଥା କୁହନ୍ତୁ, ସେମାନେ ତାକୁ ସଜାଗ ହୋଇ ରହିଯାଇପାରିବେ। କିନ୍ତୁ ଜଳପଥରେ ବା କୌଣସି ପାଣି ରାସ୍ତାରେ କ'ଣ ହେବ ନା କୌଣସି ଆଳ ଦେଖାଇ ମଧ୍ୟ କିଛି ପ୍ରବେଶ କରିବା ସହଜ ହେଇଥାଇପାରେ। ସେଥିପାଇଁ ବର୍ତ୍ତମାନ ବାଂଲାଦେଶରେ ଯେ ଆପଣ ଦେଖନ୍ତୁ ଏଇ ବର୍ଡର ହେଉଛି ୱେଷ୍ଟବେଙ୍ଗଲର ବର୍ଡର, ୱେଷ୍ଟବେଙ୍ଗଲର ବର୍ଡର ଆପଣଙ୍କର ରହିଲା ଏତେ ଲମ୍ବା ରହିଲା, ଅର୍ଥାତ୍ ସିଂହଭାଗ ରହିଲା ପୁରା ୱେଷ୍ଟବେଙ୍ଗଲ।